ଆଜି ବି ଖୋଲିଲାନି ମଣ୍ଡି, ପୁଣି ଗଡ଼ିଲା ସମୟ। ବିଳମ୍ବରେ ହେଉ ପଛେ 25 ତାରିଖରେ ମଣ୍ଡି ଖୋଲିବ ବୋଲି ସମବାୟ ମନ୍ତ୍ରୀ କହିବା ପରେ ଚାଷୀ ଆଶ୍ୱସ୍ତ ହୋଇଥିଲେ। ଅମଳ ଧାନ ଆଣି ବିକିବାକୁ ମାର୍କେଟ ୟାର୍ଡରେ ଗଦା କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଦିନ ତମାମ ଅପେକ୍ଷା କଲା ପରେ ବି ସନ୍ଧ୍ୟା ସୁଦ୍ଧା ରାଜ୍ୟର କୌଣସି ସ୍ଥାନରେ ମଣ୍ଡି ଖୋଲିନି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ 28ରେ ଖୋଲିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରୁଛି। ସେପରି ସମ୍ବଲପୁରରେ ନଭେମ୍ବର 28, ଝାରସୁଗୁଡ଼ା ଓ ସୋନପୁରରେ ଡିସେମ୍ବର 9, ବଲାଙ୍ଗୀରରେ ଡିସେମ୍ବର 5, କୋରାପୁଟରେ ଡିସେମ୍ବର 11 ତାରିଖରେ ଖୋଲିବ ମଣ୍ଡି। ବଡ଼ କଥା ହେଉଛି, ଅଧିକାଂଶ ଜିଲ୍ଲାରେ କେବେ ମଣ୍ଡି ଖୋଲିବ ତାହା ସ୍ଥିର ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
28 ତାରିଖ, 25 ତାରିଖ ଖୋଲିବା ବୋଲୁଥିଲେ, 28 ତାରିଖ ହେଲାନ। ଏନ୍ତା ବିଳମ୍ବ ମାନେ ହଉଛି ଟିକେ। ଆଉ ଯଦି ଖୋଲତେ ବେଲେ ଆମେ ବିକିକରି କିଛି ଗୋଟେ କରିପାରତୁ, ନହେଲେ ବାଧ୍ୟ ହେଇକି ଧାନ ବିକବାର ପଡ଼ବା ଆଜ୍ଞା 1500 1600 ଲେଖା। ଆଉ କାଣା କରମୁ ଯଦି ନା ଖୋଲିଲେ?
ଦଉଛୁଁ ବାଧ୍ୟ ହେଇକିରି, ଯେହେତୁ ସେନେ କେନ୍ସିର ସୁବିଧା ନିନ, ଯୁଗା ସୁବିଧା ନିନ, ମାନେ ରହିବାର ସୁବିଧା ନିନ, କିଛି କରବାର୍ ନିନ, ସେଥିର୍ଲାଗି ବାଧ୍ୟ ହେଇକିରି ଆମେ ଦଲାଲ ମନକେ ଦଉଛୁଁ।
ମଣ୍ଡି ଖୋଲା ବିଳମ୍ବକୁ ନେଇ ତେଜିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ କହିଛନ୍ତି, ମଣ୍ଡି ଖୋଲି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଲେଣି। ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏପର୍ଯ୍ୟନ୍ତ ଚାଷୀଙ୍କୁ ଟୋକେନ୍ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କୁ ଅପାରଗ କହି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉତା। ହେଲେ ବିରୋଧୀଙ୍କ ଅଭିଯୋଗକୁ ମାନିବାକୁ ନାରାଜ ଶାସକ ଦଳ।
ଘରେ ନ ପଶୁଣୁ ଚାଳ ବାଜିଲାଣି। ସରକାର ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ପଞ୍ଜୀକରଣ ପ୍ରକ୍ରିୟା ଏତେ ତ୍ରୁଟିପୂର୍ଣ୍ଣ ଥିଲା ଯେ ବହୁ ଜିଲ୍ଲାରେ ହଜାର ହଜାର ଚାଷୀଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ।
ଚାଷୀଙ୍କ ପ୍ରତି ଯଦି ତାଙ୍କର ଦରଦ ଅଛି, ତାହେଲେ ଯଥାଶୀଘ୍ର ମଣ୍ଡି ଖୋଲନ୍ତୁ ଏବଂ ସେମାନଙ୍କ ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ମଣ୍ଡିରେ ଯାହା ଯାହା ସେମାନଙ୍କୁ ନିହାତି ଜରୁରୀ ପଡ଼ୁଛି, ପ୍ରତିଶ୍ରୁତି ନ ଦେଇ କାମ କରି ଦେଖାନ୍ତୁ।
ନବୀନ ବାବୁ ପୁରା ସହେଲାରେ କହିକି ଆସିଲେ ଯେ 100 ଟଙ୍କା ଆମେ ଇନପୁଟ୍ ସବସିଡି ଦେବୁ ଗୋଟେ କ୍ୱିଣ୍ଟାଲରେ, ଦେଇପାରିଲେ? ତାର ଉତ୍ତର କାହିଁକି ସେମାନେ ଦେଉନାହାନ୍ତି? କିନ୍ତୁ ଆମେ 800 ଟଙ୍କା ଦେଲୁ, ମୋହନ ମାଝୀଙ୍କ ସରକାର 800 ଟଙ୍କା ଦେଲା। 10,000 କୋଟି ଟଙ୍କା ବଜେଟରୁ କେବଳ କୃଷକମାନଙ୍କର ଆକାଉଣ୍ଟକୁ ଯାଉଛି।
ମଣ୍ଡି ଖୋଲିବା ନେଇ ବାରମ୍ବାର ସମୟ ଗଡ଼ାଇ ଚାଲିଛନ୍ତି ସରକାର। ତାରିଖ ଦେଉଛନ୍ତି ମନ୍ତ୍ରୀ, କିନ୍ତୁ ମନ୍ତ୍ରୀ ଓ ପ୍ରଶାସନ ସମନ୍ୱୟ ଅଭାବ ପଦାରେ ପଡ଼ିଛି। ବରଗଡ଼ରୁ ଅନନ୍ତ ମଟାରୀ, କୁଚିଣ୍ଡାରୁ ତପନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।